ଯେତେବେଳେ ଜନତା ଦଳ ଥିଲା, ସ୍ୱର୍ଗୀୟ ମୋର ବଡ଼ ବାପା ଘାସିରାମ ମାଝୀଙ୍କ ଦିନଠୁ ମୁଁ ଏ ଦଳରେ ଅଛି। ମୋ ଜିନ୍ରେ ବିଜୁ ଜନତା ଦଳ ଅଛି। ଜନତା ଦଳ ଥିଲା, ଜନତା ଦଳ ପରେ ବିଜୁ ଜନତା ଦଳରେ ବର୍ତ୍ତମାନ ସୁଦ୍ଧା ମୁଁ ଅଛି। ସସ୍ପେଣ୍ଡ ହେଇଥିଲେ ସୁଦ୍ଧା କୌଣସି ଦଳକୁ ମୁଁ ଯାଇନାହିଁ ଏବଂ ମୋର ନୀତି ଆଦର୍ଶ ହେଉଛନ୍ତି ବିଜୁ ବାବୁ ଏବଂ ନବୀନ ବାବୁ। ସେ ହିଁ ମୋତେ ପରିଚୟ ଦେଇଛନ୍ତି ସମାଜରେ ଏବଂ ସମାଜକୁ ଦିଶା ଦେଖାଇବା ଲୋକ ମୁଁ। ଆଉ ବ୍ୟକ୍ତିଗତ କଳହ ପାଇଁ ମୋତେ ଇଣ୍ଟେନ୍ସନାଲି ନିଲମ୍ବିତ କରାଯାଇଥିଲା, କିନ୍ତୁ ମୁଁ କୌଣସି ଦଳକୁ ଯାଇନାହିଁ, ସ୍ୱାଧୀନ ହିସାବରେ ରହିଥିଲି ଏବଂ ଲୋକଙ୍କ ସାଙ୍ଗରେ ଅଛି, ଏବେ ବି ଅଛି, କାମ କରୁଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନରେ ତାଙ୍କରକୁ ଶୁଭେଚ୍ଛା ଦେଲି। ତାଙ୍କର ଭଗବାନ ଠାରେ ମୁଁ ପ୍ରାର୍ଥନା କରୁଛି, ଜଗତର ନାଥ ଜଗନ୍ନାଥଙ୍କ ପାଖରେ, ଯେ ତାଙ୍କର ସୁସ୍ଥ ଜୀବନ ହଉ ଏବଂ 4.5 କୋଟି ଜନତାଙ୍କର ଆଶୀର୍ବାଦ ଅଛି ତାଙ୍କ ସାଙ୍ଗରେ। ଆଉ ନିଶ୍ଚିତ ଭାବରେ ସେ ଆମକୁ ଏ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି ବିଶ୍ୱରେ। ଇଏ ସମସ୍ତଙ୍କର ହୃଦୟ ଅଛି ଏବଂ ସମସ୍ତ ଆଦିବାସୀମାନଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା କରିଛନ୍ତି। ଇଏ ନୂଆପଡ଼ା ଜିଲ୍ଲାରେ ହଉ, ଓଡ଼ିଶାରେ ହଉ, ମୋ ନୂଆପଡ଼ା ଜିଲ୍ଲାରେ ସ୍ୱତନ୍ତ୍ର ଭାବରେ ବିକାଶର 70 ବର୍ଷ ଯେଉଁ କଂଗ୍ରେସ ଶାସନ କରିଥିଲା ସେ କାଳରେ ହେଇନଥିଲା, ଯେତେ ନବୀନ ବାବୁ ଯେଉଁ କରିଛନ୍ତି, କେହି ଭୁଲି ପାରିବେ ନାହିଁ। ହୃଦୟରେ, ସମସ୍ତଙ୍କ ହୃଦୟରେ, ସମସ୍ତଙ୍କ ଆଦିବାସୀଙ୍କର ହୃଦୟରେ ନବୀନ ବାବୁ ଅଛନ୍ତି ଏବଂ ନବୀନ ବାବୁ ଯାହା ନିଷ୍ପତ୍ତି ନେଇଛନ୍ତି ଉପନିର୍ବାଚନରେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ନୂଆପଡ଼ାର ମଙ୍ଗ ଧରିବା ପାଇଁ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେଥିରେ ନିଶ୍ଚିତ ଭାବରେ ମୁଁ ହୃଦୟର ସହିତ କାମ କରିବି ଏବଂ ଆମର ବାଇ ଇଲେକ୍ସନରେ, ଉପନିର୍ବାଚନରେ ନିଶ୍ଚିତ ଭାବରେ ମୋ ନୂଆପଡ଼ାବାସୀ ଜବାବ ଦେବେ ବିଭିନ୍ନ ଦଳକୁ ଏବଂ ସ୍ନେହାଙ୍ଗିନୀ ଛୁରିଆକୁ ଜିତେଇକିରି ପଠାଇବି। ଇଏ ହେଉଛି ମୋର ଯୁକ୍ତି। ତେଣୁ ମୁଁ ଆଦିବାସୀ ଭାଇମାନଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଏ ପ୍ରେସ୍ ବାର୍ତ୍ତା ମାଧ୍ୟମରେ, କେହି ଇଆଡ଼େ ସିଆଡ଼େ ନ ହୋଇକିରି ଆମେ ବିଜୁ ବାବୁଙ୍କର ଦାୟଦ ଏବଂ ବିଜୁ ବାବୁ, ବିଜୁ ଜନତା ଦଳ ସହିତ ଶଙ୍ଖ ଚିହ୍ନ ସହିତ ରହିବୁ ଏବଂ ଜୟଯୁକ୍ତ କରିକିରି ନବୀନ ବାବୁକୁ ନୂଆପଡ଼ା ବା ଉପନିର୍ବାଚନରେ ଭେଟିଦେବୁ।